ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଆଜି ଆସନ୍ତୁ ଘରେ ବନେଇବା ଆଳୁ ଭଜା। ଓଡ଼ିଶାର ଘରେ ଘରେ ବନୁଥିବା ଏହି ରେସିପିଟା ସମସ୍ତେ ଏହାକୁ ପଖାଳ ବା ରୁଟି ପରଠା ସହିତ ଖାଇବାକୁ ଭାରି ଭଲ ପାଇଥାନ୍ତି। ତେବେ ଆଜି ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ ମୋ ଷ୍ଟାଇଲର ଆଳୁ ଭଜା ରେସିପି। ଆଳୁ ଭଜା ବେଳେବେଳେ ଟିକେ ପାଣିଚିଆ ଲାଗିଥାଏ। ତେବେ ଆମେ କେମିତି ଆଳୁକୁ ଭାଜିଲେ ଏହା ବହୁତ ଭଲ ଲାଗିବ ଆଉ ବହୁତ ସୁଆଦିଆ ମଧ୍ୟ ଲାଗିବ। ତେବେ ଆସନ୍ତୁ ଏଇ ରେସିପିଟାକୁ ଆପଣ ନିହାତି ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଆଳୁ ଭଜାରେ କେଉଁ କେଉଁ ମସଲାର ବ୍ୟବହାର କରୁ ଆସନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଖାପାଖି 400ରୁ 500 ଗ୍ରାମ ଭିତରେ ଆଳୁ ନେଇଛି। ଆଉ ଏହି ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ପତଳା ପତଳା ଏବଂ ଲମ୍ବା ଲମ୍ବା ସାଇଜରେ କାଟିକି ରଖୁଛି। ଆପଣ ଚାହିଁଲେ ଆଳୁର ଚୋପା ମଧ୍ୟ ରଖିପାରିବେ। ମୁଁ କିଛି ଚୋପା ରଖିଛି ଆଉ କିଛି ଚୋପା ମଧ୍ୟ ଛଡ଼େଇକି ରଖିଛି। ଏବେ ଏହିସବୁ ଆଳୁକୁ ପତଳା ପତଳା ଏମିତି ଲମ୍ବା ସାଇଜରେ କାଟି ସାରିଲା ପରେ ଆମେ ଏହାକୁ ତୁରନ୍ତ ନେଇକି ପାଣିରେ ଭଲ ଭାବରେ 3-4 ଥର ଧୋଇ ଆଣିବା, ନହେଲେ ଆଳୁଟା କଳା ପଡ଼ିଯିବ ଏବଂ ଖାଇବା ପାଇଁ ଭଲ ଲାଗିବନି। ଏହାକୁ ଧୋଇକି ଆଣି ସାରିଲା ପରେ ଏମିତି ଜାଲିରେ ଏହାକୁ 5 ମିନିଟ୍ ରଖିଦେବା, ଯେମିତି ଏହା ଭିତରୁ ସବୁ ପାଣି ଭଲ ଭାବରେ ନିଗିଡ଼ିଯିବ। ଏବେ ଆସନ୍ତୁ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ସେଥିରେ ଆମେ କିଛି ସୋରିଷ ତେଲ ଦେବା। ପାଖାପାଖି 3ରୁ 4 ସ୍ପୁନ୍ ଆମେ ସୋରିଷ ତେଲ ଦେବା। ତେଲକୁ ଆମେ ଟିକେ ଗରମ ହେବା ପାଇଁ ରଖିଦେବା। ସେଥିରେ ଆମେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇବା। ଭଜାରେ ପଞ୍ଚ ଫୁଟଣ ଟିକେ ପକାଇଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତାପରେ ଆମେ ସେଇ ତେଲରେ ପକାଇଦେବା ଯେଉଁ ସବୁ ଆଳୁକୁ କାଟିକି ଧୋଇକି ରଖିଥିଲେ, ଏହାକୁ ଛାଡ଼ିଦେବା ତେଲରେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବା, ଜମା ବି ଲୋ କରିବାନି। ହାଇ ଫ୍ଲେମ୍ରେ ଏହାକୁ ଆମେ 4ରୁ 5 ମିନିଟ୍ ଏମିତି ଭାବରେ ଭାଜିବା। ବର୍ତ୍ତମାନ ମୁଁ ଆଳୁରେ ହଳଦୀ ପକାଉନାହିଁ, କାହିଁକିନା ହଳଦୀ ପକାଇଲେ ଏଇଟା ସାଙ୍ଗେ ସାଙ୍ଗେ କଲର୍ ଚାଲି ଆସିବ। ତେବେ ଆମେ ହଳଦୀକୁ ଟିକେ ପଛରେ ପକାଇବା। ପ୍ରଥମେ ଆମେ ଏମିତି ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ଭାଜି ଆଣିବା। ଅଧା ସିଝା ହେବା ଯାଏଁ ଆମେ ଏମିତି ହାଇ ଫ୍ଲେମ୍ରେ 3-4 ମିନିଟ୍ ଅନ୍ତରରେ ଆଳୁ ଭଜାକୁ ଭାଜିବା। ମୁଁ ଏଇ ଆଳୁ ଭଜାରେ ପିଆଜ ମଧ୍ୟ ପ୍ରଥମରୁ ଦେଇନାହିଁ, ପିଆଜକୁ ମୁଁ ପଛରେ ପକାଉଛି। ଦୁଇ ପଟ ସାଇଡ଼୍ ଆଳୁ ଅଳ୍ପ ଟିକେ ସିଝିଗଲା ପରେ ମୁଁ ସେଥିରେ ଗୋଟେ ପିଆଜ କାଟିକି ପକାଉଛି। ପିଆଜଟା ଟିକେ କଞ୍ଚା ରହିଲେ ପାଟିକୁ ଖାଇଲା ବେଳେ ଲାଗିଲେ ବହୁତ ସୁଆଦିଆ ଲାଗିଥାଏ, ସେଥିପାଇଁ ମୁଁ ପିଆଜକୁ ପ୍ରଥମରୁ ଭାଜିଲିନି। ଏବେ ଦେଖନ୍ତୁ, ଆଳୁ ଆମର ଦୁଇ ପଟ ସାଇଡ଼ରୁ ଟିକେ କଲର୍ ହେଇ ଆସିଲାଣି ଆଉ ଅଧା ସିଝା ହେଇ ଆସିଲାଣି। ଏହାକୁ ଆମେ ଭାଜିଲା ବେଳେ ଏମିତି ଖେଳେଇ ଖେଳେଇକି ଭାଜିବା। ଏବେ ଆସନ୍ତୁ ଏଇ ଆଳୁ ଭଜାରେ ଆମେ ହଳଦୀ ପକାଇବା ଏବଂ ଅଳ୍ପ ଟିକେ ଧନିଆ ଗୁଣ୍ଡ ମଧ୍ୟ ପକାଇବା। ଏଇସବୁକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଆଳୁ ଭଜାକୁ ଯଦି ଆମେ ସୋରିଷ ତେଲରେ ଭାଜନ୍ତି, ସତରେ ଆଳୁ ଭଜାଟା ବହୁତ ସୁଆଦିଆ ଲାଗିଥାଏ। ଏଇସବୁକୁ ଆମେ ଏମିତି ଖେଳେଇ ଖେଳେଇକି ଭାଜିବା। ଏବେ ଆସନ୍ତୁ ଏଇ ଆଳୁ ଭଜାଟାକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ ହାଇ ରଖିବା। 2ରୁ 3 ମିନିଟ୍ ପରେ ଆମେ କଭର୍ ବାହାର କରିକି ଭଜାକୁ ପୁଣି ଥରେ ନଉଟେଇ ନେବା। ଦେଖନ୍ତୁ, ଭଜା ଆମର କେମିତି କଲର୍ ହେଇ ଆସିଲାଣି ଏବଂ ଟିକେ କ୍ରିସ୍ପି ହେଇ ଆସିଲାଣି। ପାଖାପାଖି ଭଜା ଆମର ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ରାଗ ପାଇଁ କିଛି ଲଙ୍କାଗୁଣ୍ଡ ପକାଇବା ଏବଂ ମୁଁ ଏଇ ଆଳୁ ଭଜାକୁ ଆଉ ଟିକେ ସୁଆଦିଆ କରିବା ପାଇଁ ଗୋଟେ ସ୍ପୁନ୍ ଏଥିରେ କରି ପାଉଡ଼ର ପକାଉଛି। ଆପଣ ଆଳୁ ଭଜାରେ ଥରେ କରି ପାଉଡ଼ର ପକାଇକି ଦେଖନ୍ତୁ, ଦେଖିବେ ଆଳୁ ଭଜାଟା ବହୁତ ସୁନ୍ଦର ଲାଗିବ। ଆଳୁ ଭଜାରେ ମସଲା ସବୁ ପକାଇ ସାରିଲା ପରେ ପୁଣି ଏହାକୁ ଭଲ ଭାବରେ ଗୋଳେଇକି ପୁଣି ଭଲ ଭାବରେ ଏହାକୁ ଟିକେ ଭାଜି ଆଣିବା। ଆଳୁ ଭଜାଟା ଯଦି ଭଲ ଭାବରେ ଭଜା ହେବ, ଜମା ବି ଆମର ଆଳୁ ଭଜା ପାଣିଚିଆ ଲାଗିବନି। ଏମିତି ଭାବରେ ଆପଣ ଆଳୁ ଭଜାର ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏହାକୁ ଆମେ ପଖାଳ, ରୁଟି ବା ପରଠା ସହିତ ତ ନିହାତି ଖାଇବା ପାଇଁ ଭଲ ପାଆନ୍ତି। ତେବେ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ ଆଉ ଏଇ ଟାଇପ୍ରେ ଆପଣଙ୍କୁ ପସନ୍ଦ ଆସିଥାଏ ଆଳୁ ଭଜାଟି, ତେବେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ ଆଉ ଓଡ଼ିଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।